ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଛେନା ପଣା। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଛେନା ନେବା। ଏପରି ଘରେ କରିଥିବା ଛେନା ନେବା, ନେଇକି କଦଳୀକୁ ଏପରି ସ୍ପୁନରେ ଚକଟି ଦେବା। ନାଇଁ ବେଲେ ଆପଣମାନେ କାଟି ମଧ୍ୟ ପାରିବେ, ଏପରି ଛୋଟ ଛୋଟ କରି କାଟିପାରିବେ। ସେଥିରେ ଆମେ ଚିନି ପକାଇବା। ମିଠା ଅନୁସାରେ, ଯେତିକି ମିଠା ଖାଉଥିବେ ତା ଅନୁସାରେ ଚିନି ପକାଇବି। ମୁଁ ଏଥିରେ 1.5 ଚାମଚ ଚିନି ପକାଉଛି, ବଡ଼ ଚାମଚରେ ପକାଉଛି। ସେଥିରେ ଆମେ ଦେଖନ୍ତୁ ଦହି କରିଥିଲେ, ଦହି ଘରର ହିଁ ଦହି, ଦହିକୁ ମଧ୍ୟ ଏଥିରେ ଗୋଟେ ଗିନା ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ସେଥିରେ ଆମେ ଛେନା ରଖିଥିଲେ, ଯେଉଁ ଛେନା ନେଇଥିଲେ, ସେ ଛେନାକୁ ମଧ୍ୟ ଏଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ମିକ୍ସ କରିଦେବା ଏପରି। ସେଥିରେ ଆମେ କ୍ଷୀର ନେବା। ଯଦି ପତଳା କରିଥିବେ ଆହୁରି କ୍ଷୀର ନେବେ। ମୁଁ ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏପରି କରିଛି। ଦେଖନ୍ତୁ, ଅଳ୍ପ ଟିକେ କମ୍ ରହିକିରି ଗୋଟେ ଗ୍ଲାସ୍ଟେ କ୍ଷୀର ନେଇଥିଲି ମୁଁ। ଆକୁ ସବୁ ଜାଗା ଏଥିରେ ପକାଇ ଦେଉଛି। ଦେଖନ୍ତୁ, ସବୁ ଜାଗା କ୍ଷୀର ପକାଇଦେଲି ମଧ୍ୟ। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଆମେ, ଦେଖନ୍ତୁ ଏହିପରି ହେଇଛି ମୋର। ସେଥିରେ ଆମେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆକୁ ପକାଇବା। ଦେଖନ୍ତୁ, ଏପରି ପକାଇବା, ଗୋଟେ ଗିନାଟି ପକାଇବା ନଡ଼ିଆ ମଧ୍ୟ। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ ହେଇଗଲାଣି ଆମର। ଦେଖନ୍ତୁ, ଏହିପରି ହେଇଛି ଆମର ଛେନାପଣା। ଯଦି ଆମ୍ବ ଅଛି ଆପଣଙ୍କ ପାଖରେ, ଆମ୍ବ ପକାଇ ପାରିବେ, ପାଚିଲା ଆମ୍ବ। ଯଦି ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏପରି କଣ୍ଟା ଚାମଚରେ ଏପରି ହୋଲ୍ କରିଦେଉଛି। ସେଥିରେ ଆମେ ଚାମଚରେ ବାହାର କରିଦେବା ପୁରା। ଆକୁ ଛୋଟ ଛୋଟ ମଧ୍ୟ ଏପରି କରିଦେବା। ଛୋଟ ଛୋଟ କରି ଆକୁ ଏପରି ପଣାରେ ପକାଇଦେବା। ଦେଖନ୍ତୁ, ଇଏ ଆମର ହେଇଗଲାଣି ଆମ୍ବ ମଧ୍ୟ ଛୋଟ ଛୋଟ। ଆକୁ ଭଲସେ ମିକ୍ସ କରିଦେବା। ଛୋଟ ଛୋଟ କରିକରି ଆକୁ ମିକ୍ସ କରିଦେବା। ଆପଣମାନେ ଚାକୁରେ ମଧ୍ୟ ଏପରି କାଟିପାରିବେ। ଦେଖନ୍ତୁ, ମୁଁ ଏପରି କରିସାରିଛି। ସେଥିରେ ଆମେ ଗୋଲମରିଚ ପକାଇବା। ଦେଖନ୍ତୁ, ଆକୁ ମିକ୍ସ କରିଦେଲେ ମଧ୍ୟ ଏପରି ହେଇଛି। ଦେଖନ୍ତୁ ଆମର ପଣାଟା। ଆପଣମାନେ ଉପବାସ ବ୍ରତରେ ଆକୁ ଖାଇପାରିବେ, ପିଇପାରିବେ। ଯଦି ବେଶୀ ପତଳା କରୁଛନ୍ତି, ୟାକୁ ପିଇପାରିବେ ଏପରି। ସେଥିରେ ଆମେ ଗୋଲମରିଚ, ଦେଖନ୍ତୁ, ଗୋଲମରିଚ ଗୁଣ୍ଡକୁ ଏପରି ଗୁଣ୍ଡ କରି ରଖିଥିଲି, ପକାଇଦେବା ଗୋଟେ ଚାମଚ। ଆଉ ଅଳେଇଚ ପାଉଡ଼ର ପକାଇବା। ମୁଁ ଅଳେଇଚ ଆଉ ଚିନିକୁ ଗୁଣ୍ଡ କରି ରଖିଥିଲି ଆଗରୁ। ଦେଖନ୍ତୁ, ଏଥିରେ ଆମେ ପକାଇଦେବା ମଧ୍ୟ, ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଏବେ ଆମର ଛେନାପଣା ରେଡ଼ି ହୋଇଗଲା। ଏ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏ ଭୋଗ ଲାଗୁଥାଏ ଛେନାପଣା। ଦେଖନ୍ତୁ, 56 ଭୋଗ ମଧ୍ୟରୁ ଇଏ ଏକ ଅନ୍ୟତମ ଭୋଗ। ସେଥିରେ ଆମେ କାଜୁ, କିସମିସ୍ ଆଉ ବାଦାମ, ଆପଣଙ୍କ ଯେଉଁଟା ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଫ୍ରୁଟ୍ସ ମଧ୍ୟ ଏଥିରେ ପକାଇ ପାରିବେ ଛେନାପଣାରେ। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା। ଚାଲନ୍ତୁ ଆମେ ଗ୍ଲାସ୍କୁ ବାହାର କରିବା। ଦେଖନ୍ତୁ, ଆମର ଏହିପରି ହେଇଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ବାସ୍ ସମାନ ହେଇଛି। ଯଦି ଆପଣ ବେଶୀ ପତଳା କରିବାକୁ ଚାହୁଁଛନ୍ତି, ଆପଣ କ୍ଷୀର ପକାଇ ପାରିବେ। ଯଦି କ୍ଷୀର ନାହିଁ, ପାଣି ମଧ୍ୟ ଦେଇକିରି ଆପଣମାନେ ଏଥିରେ ପତଳା କରିପାରିବେ। ଦେଖନ୍ତୁ, ମୁଁ ବୋଲ୍ରେ ମଧ୍ୟ କାଢ଼ିକି ଦେଖାଉଛି ଏପରି। ଦେଖନ୍ତୁ, ଏପରି ଗିନାରେ କାଢ଼ୁଛି, ଏପରି ହେଇଛି। ସେଥିରେ ଆମେ କାଜୁ, ବାଦାମ ଏପରି ସଜାଇଦେବା। ଯଦି ଚେରି ଅଛି, ଚେରିକୁ ମଧ୍ୟ ଏଥିରେ ସଜାଇଦେବା।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ମୁଁ ଚେରିରେ ମଧ୍ୟ ସଜେଇ ଦେଉଛି। ଆମର ଏବେ ରେଡ଼ି ହେଇଗଲା ଛେନା ପଣା। ଦେଖନ୍ତୁ, ଏହିପରି ହେଇଛି ଆମର ଛେନା ପଣା। ବହୁତ ଟେଷ୍ଟି ଲାଗୁଥିଲା। ଏପରି ଆପଣମାନେ ମଧ୍ୟ ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସେୟାର ମଧ୍ୟ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଫ୍ୟାମିଲି ମଧ୍ୟ ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସିବି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏହିପରି ହେଇଛି ଆମର ଛେନା ପଣା। ଇଏ ଜଗନ୍ନାଥ ପାଖରେ ମଧ୍ୟ ଭୋଗ ହୋଇଥାଏ। ଦେଖନ୍ତୁ, ଛେନାପଣା ହେଉଛି ଛପନ ଭୋଗ ମଧ୍ୟରୁ ଅନ୍ୟତମ। ଦେଖନ୍ତୁ, ଏହିପରି ହେଇଛି ଆମର। ଏହିପରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ କରିପାରିବେ। ଦେଖନ୍ତୁ, ଏହିପରି ହେଇଛି ଆମର ଛେନାପଣା। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ରହୁଛି, ବାଇ।